ଆଜ୍ଞା, ଘଣ୍ଟାର ଚାହିଦା, ଯେଉଁମାନେ ଆଗରୁ ଘଣ୍ଟା ଭଲ ପାଇ ଆସିଛନ୍ତି, ସେ ଚାହିଦା ତାଙ୍କର କେବେ କମି ନାହିଁ, କେବେ କମିବ ମଧ୍ୟ ନାହିଁ। ଆଣ୍ଡ ଘଣ୍ଟାର ଯେଉଁ ଆଫେକ୍ସନ୍, ଘଣ୍ଟା ପ୍ରତି ଯେଉଁ ଭଲ ପାଇବା, ଯେଉଁ ଚାହିଦା, ସେଟା ସବୁ ଯୁଗେ ଯୁଗରୁ ଚାଲି ଆସିଛି, କଣ୍ଟିନ୍ୟୁ କରିଛି। ଆଣ୍ଡ ଆଜି କମଲ ୱାଚ୍ କୋର ଏଇଟା ସାରା ଭାରତରେ 50th store ତାଙ୍କର ଓପନିଂ ହେଲା। ଆଉ ଓଡ଼ିଶାରେ ଦୀର୍ଘ 5 ବର୍ଷ ହେବ ସେମାନେ ନିଜର ବିଜନେସ୍କୁ ଷ୍ଟାର୍ଟ କରିଛନ୍ତି ଏବଂ 5 ବର୍ଷରେ 5ଟି ସୋରୁମ୍ ହେଇଗଲା। This is the fifth showroom. So ଏଇଟା ଗୋଟେ ବହୁତ ଖୁସିର କଥା। ଏଇଟା ପ୍ରମାଣ କରୁଛି କି ସେ ଓଡ଼ିଶାକୁ କେତେ ଭଲ ପାଉଛନ୍ତି ଏବଂ ଓଡ଼ିଶାବାସୀ କେତେ ତାଙ୍କର କମ୍ପାନୀକୁ ଭଲ ପାଉଛନ୍ତି, ତାଙ୍କ ଦୋକାନକୁ ଆସୁଛନ୍ତି, ବିଜନେସ୍ ହେଉଛି, ଯେଉଁଥିପାଇଁ ବିଜନେସ୍ ଗ୍ରୋ କରୁଛି ଆଗକୁ ଆଗକୁ। ସୋ ମୁଁ ମୋର ସବୁ ଶୁଭେଚ୍ଛା ଦେବି। ଆଉ ବଢ଼ିଆ ବଢ଼ିଆ ବ୍ରାଣ୍ଡସ୍ ଅଛି, ଦାମିକିଆ ଘଣ୍ଟା ବି ଅଛି ଏବଂ ଭଲ ରେଞ୍ଜର ବି ଅଛି, ଯେଉଁଟା ସମସ୍ତେ ଆଫୋର୍ଡ଼ ବି କରିପାରିବେ। ସବୁ ପ୍ରକାର ବ୍ରାଣ୍ଡ ଏଠି ଅଛି ଆଭେଲେବଲ୍। ମୁଁ ଆଜ୍ଞା ବର୍ତ୍ତମାନ ଯେମିତି ଟିକେ ଆଗରୁ କହୁଥିଲି ବି, ମୁଁ ମୋର ମୋବାଇଲ ସହିତ କନେକ୍ଟେଡ଼ ଗୋଟେ ୱାଚ୍ ୟୁଜ୍ କରୁଛି, but of course I am very fond of watches. ଆଉ ବିଭିନ୍ନ ବ୍ରାଣ୍ଡସ୍ ମୁଁ ୟୁଜ୍ କରିଛି। ଫିଲ୍ମ ସମୟରେ ତ ମାନେ ଯେତେ ବ୍ରାଣ୍ଡ ୟୁଜ୍ କରୁ ତାର କୌଣସି ମାନେ ହିସାବ ନଥାଏ। ଆଣ୍ଡ ବସ୍ ୱାଚ୍ ବ୍ରାଣ୍ଡ ସହିତ ଆଉ ୱାଚ୍ ସହିତ ମୁଁ ଆପଣମାନ ସମସ୍ତଙ୍କ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କ ଜୀବନରେ ସମୟ କେମିତି ଭଲ ଆସୁ ଏବଂ ସମସ୍ତଙ୍କ ଜୀବନ ଭଲରେ କଟୁ।